Hello students, welcome to my channel DR Study Pen. ଯେଉଁମାନେ ପ୍ରଥମ କରି ମୋ ଚ୍ୟାନେଲକୁ ଭିଜିଟ୍ କରୁଛ, ସେମାନେ ମୋ ଚ୍ୟାନେଲକୁ ପିଲାମାନେ ସବସ୍କ୍ରାଇବ୍ କରି ରଖ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବେଇ ଦିଅ। ଆଉ ଭିଡ଼ିଓ ଯଦି ଭଲ ଲାଗୁଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କର ଏବଂ ସାଙ୍ଗମାନଙ୍କ ସହିତ ଯେତେ ପାରୁଛ ସେୟାର କର। ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କର। ତାହେଲେ ଚାଲ, ଆଜି ଆମେ ଟିବିଡବ୍ଲ୍ୟୁ ଟେଷ୍ଟ ଓଭରର ପ୍ରାକ୍ଟିସ୍ ସେଟ୍ର ସେଟ୍ 3ର କୋଶ୍ଚିନ୍, ସର୍ଟ କୋଶ୍ଚିନ୍ ଡିସ୍କସନ୍ କରିବା। 1 ନମ୍ବର ପ୍ରଶ୍ନ। ତାହେଲେ 1 ନମ୍ବର ପ୍ରଶ୍ନ କ'ଣ ଦେଇଛି, ଚାଲ ଦେଖିବା। ଦେଇଛି, ଟିର କେଉଁ ମାନ ପାଇଁ 1 1 t x minus 3 y minus 9 equal to 0ର ଅନ୍ୟତମ ସମାଧାନ ହେବ? ତ ଏଠି ପିଲାମାନେ ଏକ୍ସ ଏଟା ୱାଇ, ତାହେଲେ t x, t into 1 minus 3 into 1 minus 9 equal to 0। ତ ଏଠି ପିଲାମାନେ ହେଇଯିବ ଟି ମାଇନସ୍ 3 ମାଇନସ୍ 9 କେତେ ହେଇଯିବ? Minus 12 equal to 0। ତାହେଲେ ଟି ମାଇନସ୍ 12 ସେପଟୁ ଗଲା ପ୍ଲସ୍ 12। ତାହେଲେ ଟି ଏଠି ପିଲାମାନେ ବାହାରି ପଡ଼ିଲା ପ୍ଲସ୍ 12। ତେଣୁକରି ଅପସନ୍ ସି ହେଉଛି ପିଲାମାନେ ରାଇଟ୍ ଆନ୍ସର୍। ତାପରେ 2 ନମ୍ବର ପ୍ରଶ୍ନ ଦେଖିବା। ଯଦି ମାଟ୍ରିକ୍ସ ଏ ଏତିକି, ତେବେ ଡିଟରମିନାଣ୍ଟ ଏ ମଡ୍ କେତେ ହେବ? ତ ପିଲାମାନେ ଏଠି କ୍ରସ୍ ମଲ୍ଟିପ୍ଲିକେସନ୍ କରିବା, 5 into 1 minus 7 into 2। ତ ଏଠି ପିଲାମାନେ 5 କେ 5, 7 ଦୁଗୁଣେ 14, 14ରୁ 5 ଗଲେ, 14ରୁ 5 ଗଲେ ପିଲାମାନେ ହେଇଯିବ ମାଇନସ୍ 9। ତ ଏଠି ଆନ୍ସର୍ ହେଉଛି ଅପସନ୍ ବି ମାଇନସ୍ 9। ତାପରେ 3 ନମ୍ବର ପ୍ରଶ୍ନ ଦେଖିବା। କ୍ରାମରଙ୍କ ନିୟମରେ ଦୁଇଟି ସହ ସମୀକରଣ ସମାଧାନ ବେଳେ ଡେଲ୍ଟା ଏକ୍ସ ମାଇନସ୍ 21, ଡେଲ୍ଟା ୱାଇ 14, delta minus 7 ହେଲେ ସମୀକରଣ ଏକ୍ସର ମାନ କେତେ? ତ ପିଲାମାନେ ଏକ୍ସର ମାନ ହେଉଛି କ'ଣ ନା ଡେଲ୍ଟା ଏକ୍ସ ବାଇ ଡେଲ୍ଟା। ତାହେଲେ ଡେଲ୍ଟା ଏକ୍ସ ହେଉଛି ମାଇନସ୍ 21, ଡେଲ୍ଟା ହେଉଛି ପିଲାମାନେ ମାଇନସ୍ 7। ତାହେଲେ 7 ତିରି 21। ତାହେଲେ ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। 4 ନମ୍ବର ପ୍ରଶ୍ନ ଦେଇଛି ପିଲାମାନେ, 4 x plus 5 y plus t is equal to 0ର ଏକ ସମାଧାନ 2 ମାଇନସ୍ 2 ହେଲେ ଟିର ମୂଲ୍ୟ କେତେ? ତ ଏଠି ପକେଇଦେବା, ଏକ୍ସ ଜାଗାରେ ପକେଇଦେବା 2 ପ୍ଲସ୍ 5, ୱାଇ ଜାଗାରେ minus 2 plus t equal to 0। ତାହେଲେ 4 ଦୁଗୁଣେ 8, 5 ଦୁଗୁଣେ 10, minus 10 plus t equal to 0। ତାହେଲେ 8ରୁ ମାଇନସ୍ 10 ହେଲେ ପିଲାମାନେ କେତେ ନା ମାଇନସ୍ 2। ତାହେଲେ plus t equal to 0। ତାହେଲେ ଟି ହେଇଯିବ ପିଲାମାନେ ମାଇନସ୍ 2 ସେପଟକୁ ପଳେଇଲେ ପ୍ଲସ୍ 2। ତାହେଲେ ଆନ୍ସର୍ ହେଉଛି ଅପସନ୍ ଏ 2। 5 ନମ୍ବର ପ୍ରଶ୍ନ ପିଲାମାନେ ଦେଇଛି, minus 2 6 5 x is equal to 44 ହେଲେ ଏକ୍ସର ମାନ କେତେ? ତ ଏଠି ପିଲାମାନେ ଗୁଣିଦେବା, ମାଇନସ୍ 2ରେ ଏକ୍ସ ଗୁଣିଦେଲେ କେତେ ହେଇଯିବ? ମାଇନସ୍ 2 ଏକ୍ସ। ତାପରେ ମାଇନସ୍ 5ରେ 6 ଗୁଣିଲେ କେତେ ହେବ? 30 is equal to କେତେ ଦେଇଛି? 44। ତ ମାଇନସ୍ 30 ଏପଟକୁ ଆସିଲେ କ'ଣ ହେଇଯିବ? ପ୍ଲସ୍ 30। ତାପରେ ସେପଟେ ଅଛି ମାଇନସ୍ 2 ଏକ୍ସ। ତାହେଲେ ଏଠି ହେଇଯିବ 44 ପ୍ଲସ୍ 30। ତ ମାଇନସ୍ 2 ଏପଟେ ଗୁଣା ହେଇଛି, ଏଠି ଆସିଲେ ହରା ହେବ। ତାହେଲେ ଏକ୍ସ is equal to 74। ପିଲାମାନେ 44 30 ମିଶିଲେ 74 ବାଇ ମାଇନସ୍ 2। ଦୁଇରେ କଟିଲେ 2 ତିରି 6, 2 ସତା 14। ତ ଏକ୍ସର ମୂଲ୍ୟ ଏଠି ପିଲାମାନେ ହେଇଯିବ ମାଇନସ୍ 37। ତାହେଲେ ଅପସନ୍ ଡି ହେଉଛି ପିଲାମାନେ ରାଇଟ୍ ଆନ୍ସର୍। 6 ନମ୍ବର ପ୍ରଶ୍ନ ଦେଇଛି, x square minus m x minus 2 equal to 0 ସମୀକରଣ ଗୋଟିଏ ମୂଳ 2 ହେଲେ ଏମ୍ର ମାନ କେତେ? ତ ପିଲାମାନେ ସମୀକରଣ ଗୋଟିଏ ମୂଳ ମାନେ ଆଲଫା ଦେଇଦେଇଛି। ଏମ୍ଟା ପିଲାମାନେ ଦେଖ ମାଇନସ୍ ବିରେ ଅଛି। ତାହେଲେ ମାଇନସ୍ ବି ହେଉଛି କ'ଣ? ଆଲଫା ପ୍ଲସ୍ ବିଟା। ତେଣୁକରି ଆମେ ଫାଷ୍ଟ ଆଲଫା ଇଣ୍ଟୁ ବିଟା ନେବା। କ'ଣ ପାଇଁ ନେବା ନା ଯଦି ଆଲଫା ପ୍ଲସ୍ ବିଟା ନେଇଯିବା, ସେଠି ଦୁଇଟା ଅଜ୍ଞାତ ରାଶି ରହିଯାଉଛି, ବି ଗୋଟେ ଅଜ୍ଞାତ ରାଶି ରହିଯାଉଛି, ପୁଣି ଆଲଫା ରହିବ 2, ବିଟା ଗୋଟେ ଅଜ୍ଞାତ ରାଶି ରହିଯାଉଛି। କିନ୍ତୁ ଯଦି alpha into beta c by ଏରେ ନେବା, ତ ପିଲାମାନେ ଏଠି ସି ହେବ କେତେ? ମାଇନସ୍ 2 ବାଇ ଏ ହେଉଛି କିଏ ନା ଏକ୍ସ ସ୍କୋୟାର ସହଗ 1। ଆଲଫା ଜାଗାରେ ପକେଇଦେବା 2। ତାହେଲେ ଏଠି ଗୋଟେ ଅଜ୍ଞାତ ରାଶି ଅଛି, ତେଣୁକରି ବାହାରି ପଡ଼ିବ। ତାହେଲେ ଆଲଫା ଜାଗାରେ ପକେଇଦେବା 2, ବିଟା ବାହାରିବ, ଏଟା ହେଲା ମାଇନସ୍ 2। ତାହେଲେ beta is equal to minus 2 by 2 କଟିଗଲେ ମାଇନସ୍ 1। ତ ପିଲାମାନେ ଏଠି ବାହାରି ପଡ଼ିଲା ମାଇନସ୍ 1 ବିଟା। ତାପରେ ବାହାର କରିବା alpha plus beta. Alpha plus beta is equal to minus b by a। ତ ପିଲାମାନେ, ଆଲଫା ହେଉଛି କେତେ ନା 2 ଦେଇଛି, ବିଟା ବାହାରିଛି କେତେ ନା ମାଇନସ୍ 1 ଇକ୍ୱାଲ୍ ଟୁ ବି ହେଉଛି କେତେ? ମାଇନସ୍ ଏମ୍, ମାଇନସ୍ ଏମ୍ ଏଠି ଅଛି minus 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 plus m by a ହେଉଛି 1। ତାହେଲେ 2ରୁ ମାଇନସ୍ 1 ଗଲେ କେତେ ହେଇଯିବ ନା ପ୍ଲସ୍ 1। ତାହେଲେ ଏଠି ଏମ୍ ବାହାରି ପଡ଼ିବ 1। ତ ଏଠି ପିଲାମାନେ ଆନ୍ସର ହେଉଛି କେତେ? ତ ଏଠି ପିଲାମାନେ 1 ଦେଇନି ଅପସନରେ, କିନ୍ତୁ ଏଠି ବାହାରୁଛି ଆନ୍ସରଟି 1, ତେଣୁକରି ଆନ୍ସର ହବ 1। 7 ନମ୍ବର ପ୍ରଶ୍ନ ଦେଇଛି k x square minus 4 x minus 4 is equal to 0ର ପ୍ରଭେଦକ 64 ହେଲେ କେ ର ମାନ କେତେ? ତ ପ୍ରଭେଦକ 64 ମାନେ ପିଲାମାନେ ଆମେ ଜାଣିଛେ ଡି is equal to ହେଉଛି 0। ତାହେଲେ ପ୍ରଭେଦକ ହେଉଛି କିଏ ନା ବି ସ୍କୋୟାର, ଡି ର ମୂଲ୍ୟ b square minus 4 a c is equal to ହେଇଯିବ କେତେ ନା 64। ତାହେଲେ ଏଇଟା ପ୍ରଭେଦକଟା ହେଉଛି 64 ମାନେ b square minus 4 c is equal to 64। ତ ଏଠି ବି ନେବା ପିଲାମାନେ କିଏ? ଦେଖ, ବି ହେଉଛି କିଏ? ମାଇନସ୍ 4 ଏକ୍ସ ର ସହଗ। ଏଇଟା ହେଉଛି ଏ, ଏଇଟା ହେଉଛି ବି, ଏଇଟା ହେଉଛି ସି। ତାହେଲେ ମାଇନସ୍ 4 ବି ଜାଗାରେ ପଡ଼ିଲେ ମାଇନସ୍ 4ର ସ୍କୋୟାର ହେଉଛି 16, ପ୍ଲସ୍ 16 ମାଇନସ୍ 4 ଏ ହେଉଛି ପିଲାମାନେ କେତେ ନା କେ, ସି ହେଉଛି ପିଲାମାନେ କେତେ ନା ମାଇନସ୍ 4 is equal to 64। ତାହେଲେ 16 ମାଇନସ୍ ମାଇନସ୍ ପ୍ଲସ୍, 4 ଚଉ 16, କେ is equal to 64। ଯଦି ପିଲାମାନେ ଏଠି ଆମେ 16 16ଟାକୁ କମନ୍ ନେଇଯିବା, ତାହେଲେ ଏଠି ରହିଯିବ କ'ଣ? 1 plus k is equal to 64। ତାହେଲେ 16ଟା ଏଠି ଗୁଣା ହେଇଛି, ଏପଟ ନେଇକି 64ରେ ହରିଦେବା, ଏଇଠି କରିଦେବା। ତାହେଲେ ଏଠି ରହିଯିବ 1 plus k is equal to 64 by 16। ଦେଖ ପିଲାମାନେ, 16 ଏଠି ଗୁଣା ହେଇଥିଲା, ଏପଟେ 64ରେ ଯାଇକି ଏଠି ହରା ହେଲା, ଏପଟେ ରହିଲା ଆଉ କ'ଣ? 1 ପ୍ଲସ୍ କେ। ତାହେଲେ 1 plus k is equal to 16 ଚଉ 64, 4। ତ କେ is equal to ଏଠି 1 ମିଶା ହେଇଛି, ଏପଟେ 4ରୁ 1 ଫେଡ଼ା ହେବ, ତାହେଲେ 3। ତାହେଲେ ଅପସନ୍ ଏ ପିଲାମାନେ ହେଉଛି ରାଇଟ୍ ଆନ୍ସର। ଆନ୍ସର ବାହାରି ପଡ଼ିଲା 3। ତାପରେ 8 ନମ୍ବର ପ୍ରଶ୍ନ ପିଲାମାନେ ଦେଖିବା। 8 ନମ୍ବର ପ୍ରଶ୍ନ ଦେଇଛି ଏତିକି ଦ୍ୱିଘାତୀ ସମୀକରଣ ଗୋଟିଏ ମୂଳ 3। ତାହେଲେ ଦେଖ ପିଲାମାନେ, ଗୋଟିଏ ମୂଳ ମାନେ ଆଲଫା ଦେଇଦେଇଛି 3, ସେ କହିଛି ଅନ୍ୟ ମୂଳଟି ବାହାର କର। ତାହେଲେ ଅନ୍ୟ ମୂଳଟି ବାହାର କର, ଆଲଫା ପ୍ଲସ୍ ବିଟା ନେଇକି ବାହାର କରିପାରିବ, ଆଲଫା ଇଣ୍ଟୁ ବିଟା ନେଇକି ବାହାର କରିବ। ତାହେଲେ ଆଲଫା ଇଣ୍ଟୁ ବିଟା ହେଉଛି ସି ବାଇ ଏ। ତାହେଲେ ଆଲଫା ହେଉଛି 3, ବିଟା ବାହାର କରିବା, ଏଠି ଲେଖିଦେବା ବିଟା। ତ ସି ହେଉଛି ପିଲାମାନେ କେତେ କୁହ ନା ମାଇନସ୍ 6, ମାଇନସ୍ 6 ବାଇ ଏ ହେଉଛି ପିଲାମାନେ କିଏ? ଏକ୍ସ ସ୍କୋୟାର ସହ କିଏ ଅଛି? କେହି ନାହିଁ, ମାନେ 1 ଅଛି। ତାହେଲେ ଏଠି 3ଟା ଗୁଣା ହେଇଛି, ଏଠି ଲେଖିଦେବା beta is equal to minus 6ରେ 3ଟା ଗୁଣା ହେଇଛି, ସେପଟେ ଯାଇକି ହରା ହବ, ମାଇନସ୍ 6 ବାଇ 3। ତାହେଲେ 3 ଦୁଗୁଣେ 6, ମାଇନସ୍ 2। ତାହେଲେ ଅପସନ୍ ବି ହେଉଛି ପିଲାମାନେ ରାଇଟ୍ ଆନ୍ସର। 9 ନମ୍ବର ପ୍ରଶ୍ନ ପିଲାମାନେ ଦେଇଛି 3 x square minus 5 x plus 6 is equal to 0 ଦ୍ୱିଘାତୀ ସମୀକରଣ ମୂଳଦ୍ୱୟର ଗୁଣଫଳ। ତ ମୂଳଦ୍ୱୟର ଗୁଣଫଳ ହେଉଛି alpha into beta c by a। ତାହେଲେ ଏଠି କୁହ ପିଲାମାନେ, ସି କେତେ ନା 6, ଏ ହେଉଛି କେତେ ନା 3 ଏକ୍ସ ସ୍କୋୟାର ସହଗ 3, ତାହେଲେ 3 6 କାଟିଦେଲେ 2। ତ ଏଠି ପିଲାମାନେ ଅପସନ୍ ସି ହେଉଛି ରାଇଟ୍। 10 ନମ୍ବର ପ୍ରଶ୍ନ ପିଲାମାନେ ଦେଇଛି 4 x square minus 12 x plus 7 is equal to 0 ସମୀକରଣ ମୂଳଦ୍ୱୟର ସମଷ୍ଟି କେତେ? ତାହେଲେ ଏଠି ସମୀକରଣ ମୂଳଦ୍ୱୟ ସମଷ୍ଟି alpha plus beta minus b by a। ତାହେଲେ ଆଲଫା ମାଇନସ୍ ବି, ଏଠି ପିଲାମାନେ ବି ହେଉଛି ମାଇନସ୍ 12, ତାହେଲେ ବି ଜାଗାରେ ମାଇନସ୍ 12 ପଡ଼ିଲା, ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା। ତାହେଲେ ଏ ଜାଗାରେ ପଡ଼ିଲା କେତେ? ଏକ୍ସ ସ୍କୋୟାର ସହଗ 4, ତେଣୁକରି ଏ ଜାଗାରେ 4 ପଡ଼ିଲା, 4 12 କଟିଗଲେ 3, ତେଣୁକରି ଅପସନ୍ ଡି ହେଉଛି ରାଇଟ୍ ଆନ୍ସର। ତାପରେ ଦେଇଛି 11 ନମ୍ବର ପ୍ରଶ୍ନ, 11 ନମ୍ବର ପ୍ରଶ୍ନ ପିଲାମାନେ ଦେଇଛି, ଏକ ଏପିର TN 4n minus 3 ହେଲେ ଏହାର ସାଧାରଣ ଅନ୍ତର କେତେ? ତାହେଲେ TN 4n minus 3 ହେଲେ ସାଧାରଣ ଅନ୍ତର କେତେ? ତାହେଲେ ଏଠି ଆମେ ଫାଷ୍ଟ ବାହାର କରିବା T1 ତମ ପଦ। ତାହେଲେ ଏଠି 1 ପଡ଼ିବ, ମାଇନସ୍ 3, ତାହେଲେ 4ରୁ 3 ଗଲେ 1 ହେବ। ସେଇଭଳି ଭାବରେ ଆମେ T2 ବାହାର କରିପାରିବା। ଏନ୍ ଜାଗାରେ 2 ପକେଇଲେ 4 ଦୁଗୁଣେ 8, 8ରୁ 3 ଗଲେ 5। ସେଭଳି ଭାବରେ ଆମେ T3 ବାହାର କରିବା ପିଲାମାନେ। T3 ହେବ କେତେ? ଏନ୍ ଜାଗାରେ 3 ପକେଇଲେ 4 3 12, 12ରୁ 3 ଗଲେ 9। ତାହେଲେ ତିନିଟାଙ୍କ ହେଲା କିଏ? 1, 5, 9। ଦେଖ, ଏଠି ଡିଟା ହେଉଛି କେତେ? 5ରୁ 1 ଗଲେ 4, 9ରୁ 5 ଗଲେ 4। ତାହେଲେ ଡିଫରେନ୍ସ ସବୁଠି 4 4 ରହୁଛି। ତେଣୁକରି ଏଠି ପିଲାମାନେ ସାଧାରଣ ଅନ୍ତର କେତେ? 5 4 12 12। ତ ଏଠି ପିଲାମାନେ ସାଧାରଣ ଅନ୍ତର ବାହାରୁଛି କେତେ ନା 4, କିନ୍ତୁ ଅପସନରେ କୋଉଠି 4 ଦେଇନି, କିନ୍ତୁ ଏଠି ଆନ୍ସର ହବ କେତେ ନା 4। 12 ନମ୍ବର ପ୍ରଶ୍ନ ଦେଇଛି, ଗୋଟିଏ ଏପିର ପ୍ରଥମ ପଦ 7, ସାଧାରଣ ଅନ୍ତର -4 ହେଲେ T11 କେତେ? ତାହେଲେ T11 ମାନେ ଏ ହେଉଛି ପ୍ରଥମ ପଦ ମାନେ 7, ଡି ହେଉଛି ସାଧାରଣ ଅନ୍ତର ହେଉଛି -4। ତାହେଲେ T11 ହେଇଯିବ ପିଲାମାନେ କେତେ? ଆମର TN formula a plus n minus 1 into d। ତାହେଲେ ଏ ହେଉଛି କି 7 ପ୍ଲସ୍ ଏନ୍ ହେଉଛି 11 minus 1 into d ହେଉଛି ପିଲାମାନେ -4। ତାହେଲେ ଏଠି ହେଇଯିବ 7 ପ୍ଲସ୍ 11ରୁ 1 ଗଲେ 10 ଚଉ 40, -40। ତାହେଲେ ପ୍ଲସ୍ ମାଇନସ୍ -40, 40ରୁ 7 ଗଲେ -33। ତାହେଲେ ଅପସନ୍ ଡି ହେଉଛି ପିଲାମାନେ ରାଇଟ୍ ଆନ୍ସର। ତାପରେ ଦେଇଛି 10 ନମ୍ବର, 3 x 9 ଏକ ଏପି ହେଲେ ଏକ୍ସର ମାନ କେତେ? ତାହେଲେ ଦେଖ, ଡିଫରେନ୍ସଟା ସବୁଠି 3 9, ତା ମଝିରେ କିଏ ରହିବ? 6। 3ରେ 3 ମିଶାଇଲେ 6, 6ରେ 3 ମିଶାଇଲେ 9। ଏପିରେ ଯେହେତୁ ତାଙ୍କ ସାଧାରଣ ଅନ୍ତର ସମାନ ଥିବା ଦରକାର, ତାହେଲେ 3 3 ରହୁଛି, ତାହେଲେ ଆନ୍ସର ହେଇଯିବ 6। ପିଲାମାନେ, ଅପସନ୍ ବି ହେଉଛି ରାଇଟ୍ ଆନ୍ସର। 14 ନମ୍ବର ପ୍ରଶ୍ନ ଦେଇଛି, -1 0 1 2 3 ଅନୁକ୍ରମ T10 କେତେ? ତ ଏଠି ପିଲାମାନେ ଫାଷ୍ଟ ନେଇଯିବ କ'ଣ ନା ଏ ହେଉଛି -1, ତାହେଲେ ଡି ହେଉଛି 0ରୁ -1 ଗଲେ ହେବ କେତେ? 0 ଫେଡ଼ାଣ -1, ତାହେଲେ +1। 1ରୁ 0 ଗଲେ 1, 2ରୁ 1 ଗଲେ 1, 3ରୁ 2 ଗଲେ 1। ତାହେଲେ ଏଠି ଡି ହେଉଛି ପିଲାମାନେ 1। ତାହେଲେ T10 କେତେ ହେବ ନା ଆମର ଫର୍ମୁଲା ହେଉଛି TN ର ଫର୍ମୁଲା ଏ ପ୍ଲସ୍, ତାହେଲେ ଏ ହେଉଛି କିଏ? -1 ପ୍ଲସ୍ ଏନ୍ ମାଇନସ୍ 1, ମାନେ ଏନ୍ ହେଉଛି 10 minus 1 into d ହେଉଛି ପିଲାମାନେ କେତେ ନା 1। ତାହେଲେ ଏଠି ହେଲା -1, 10ରୁ 1 ଗଲେ 9 ଇଣ୍ଟୁ 1, ତାହେଲେ 9ରୁ -1 ଗଲେ +8। ତାହେଲେ ଅପସନ୍ ଡି ହେଉଛି ପିଲାମାନେ ରାଇଟ୍ ଆନ୍ସର। ତାପରେ 15 ନମ୍ବର ଦେଇଛି, 1 2 3 4 ଏପିରେ S10 ମୂଲ୍ୟ କେତେ? ଦେଖ, 1 2 3 4 ହେଉଛି 15 ନମ୍ବର ପ୍ରଶ୍ନ ପିଲାମାନେ ଦେଇଛି, 1 2 3 4 ଏପିରେ S10 ର ମୂଲ୍ୟ କେତେ? ଦେଖ, S10 ମାନେ କ'ଣ? ସଂଖ୍ୟାମାନଙ୍କର ସମଷ୍ଟି। ତାହେଲେ ଏଠି ଗଣନ ସଂଖ୍ୟା ଦେଇଛି 10ଟା ପର୍ଯ୍ୟନ୍ତ, ତାହେଲେ ସଂଖ୍ୟାମାନଙ୍କ ସମଷ୍ଟି, ଗଣନ ସଂଖ୍ୟାମାନଙ୍କ ସମଷ୍ଟି ଫର୍ମୁଲା କ'ଣ? N into n plus 1 by 2। ତାହେଲେ ଏନ୍ ଜାଗାରେ 10, 10, ଏଇଠି ଏନ୍ ଜାଗାରେ 10 ପଡ଼ିବ, 10ରେ 1 ମିଶିଲେ 11, 11 ବାଇ 2, 2ରେ 10 କାଟିଦେଲେ 5, ତାହେଲେ 11 ପଞ୍ଚା 55। ତାହେଲେ S10 ହେଉଛି ପିଲାମାନେ କେତେ ନା 55। ତାପରେ 16 ନମ୍ବର ପ୍ରଶ୍ନ ଦେଇଛି, ତିନୋଟି ମୁଦ୍ରା ଟସ୍ କଲେ କେବଳ ତିନୋଟି ଏଚ୍ ଆସିବାର ସମ୍ଭାବ୍ୟତା କେତେ? ଦେଖ ପିଲାମାନେ, ତିନୋଟି ମୁଦ୍ରା ଟସ୍ କଲେ ତା ଫର୍ମୁଲା ହେଉଛି କ'ଣ? 2 to the power n। ତାହେଲେ ଏନ୍ ଜାଗାରେ 3 ପକାଇଦେବ, ତାହେଲେ 8 ଆସିବ ସାମ୍ପୁଲ ସ୍ପେସ୍। ସାମ୍ପୁଲ ସ୍ପେସ୍ ଆଇଲା 8। ତାହେଲେ ସେଥିରେ ଏଚ୍ ଏଚ୍ ତିନିଟା ଏଚ୍ ଆସିବାର ସମ୍ଭାବ୍ୟତା ହେଉଛି କ'ଣ ମାନେ ଥରେ, ତେଣୁକରି 1 ବାଇ ସାମ୍ପୁଲ ସ୍ପେସ୍ 8। ତାହେଲେ ଅପସନ୍ ଏ ହେଉଛି ପିଲାମାନେ ରାଇଟ୍ ଆନ୍ସର।
ତାପରେ ଦେଇଛି, ଗୋଟିଏ ମୁଦ୍ରାକୁ ଦୁଇଥର ଟସ୍ କଲେ ଅତି କମରେ ଗୋଟିଏ ଏଚ୍ ଆସିବାର ସମ୍ଭାବ୍ୟତା କେତେ? ଦେଖ ପିଲାମାନେ, ଗୋଟିଏ ମୁଦ୍ରାକୁ ଦୁଇଥର ଟସ୍ କଲେ ଫଳ ଆସିବ HH, TH, ST ଏବଂ TT। ତାହେଲେ ସେ କହିଛି ଗୋଟେ ମୁଦ୍ରାକୁ ଦୁଇଥର ଟସ୍ କଲେ ଅତି କମରେ ଗୋଟେ, ଅତି କମରେ ଗୋଟେ ଏଚ୍, ମାନେ ଅତି ବେଶୀରେ ଗୋଟେ ଏଚ୍ ହେଲେ, ମାନେ ଗୋଟେ ଏଚ୍ ଆସିବ, ଦୁଇଟା ଏଚ୍ ଆସିବ, ତିନିଟା ଏଚ୍ ଆସିଲେ ସେମିତି ହେଲେ ଚଳିବ। କିନ୍ତୁ ଅତି କମରେ ଗୋଟେ ଏଚ୍ ଆସିବ ମାନେ କ'ଣ ନା ଗୋଟେ ଏଚ୍ ଥିଲେ ଚଳିବ, ଟୋଟାଲ ଏଚ୍ ନଥିଲେ ବି ଚଳିବ। ତାହେଲେ ଗୋଟେ ଏଚ୍ ଥିବା ସଂଖ୍ୟା ହେଉଛି କେତେ? TH ଗୋଟେ, ST ଗୋଟେ, ଏଥିରେ ଗୋଟେ ଗୋଟେ ଏଚ୍ ଅଛି, ଆଉ ଟୋଟାଲ ନଥିବା ହେଉଛି TT। ତାହେଲେ କେତେଟା ଫଳ ପାଇଲେ ଆମେ? ତିନିଟା। ସାମ୍ପୁଲ ସ୍ପେସ୍ ଏଠି କେତେ ନା ଚାରି, ଚାରିଟା ଫଳ ମିଳୁଛି। ଆଉ କେବଳ ଗୋଟିଏ ଅତି କମରେ ଗୋଟିଏ ଏଚ୍ ଆସିବାର ସମ୍ଭାବ୍ୟତା ହେଉଛି ଇ ମଡ ହେଉଛି ତିନିଟା। ତାହେଲେ ପ୍ରୋବାବିଲିଟି ଇ ମଡ ହବ 3/4। ତ ଅପସନ୍ ଡି ହେଉଛି ପିଲାମାନେ ରାଇଟ୍ ଆନ୍ସର। ପିଲାମାନେ, ଗୋଟେ ମୁଦ୍ରାକୁ ଚାରିଥର ଟସ୍ କଲେ ସାମ୍ପୁଲ ସ୍ପେସ୍ର ଉପାଦାନ କେତେ ହବ? ଚାରିଥର, ତାହେଲେ ଏଠି ମୁଁ କହିଦେଲି 2n, ମୁଦ୍ରାର 2n formula. ତାହେଲେ ଏଠି ପକେଇଦେବା 4, 2କୁ ଚାରିଥର ଗୁଣିଲେ 2 ଦୁଣେ 4, 4 ଦୁଣେ 8, 8 ଦୁଣେ 16। ତାହେଲେ ଏଠି ସାମ୍ପୁଲ ସ୍ପେସ୍ର ଉପାଦାନ ସଂଖ୍ୟା କେତେ ନା 16। ତାହେଲେ ଅପସନ୍ ଏ ହେଉଛି ରାଇଟ୍ ଆନ୍ସର। 19 ନମ୍ବର ପ୍ରଶ୍ନ ଦେଇଛି probability E plus probability E dash। ପିଲାମାନେ, ୟାର ଫର୍ମୁଲା ହେଉଛି ମନେ ରଖିବ 1 ସଦାବେଳେ, probability E plus probability E dash ହେଉଛି 1, ତେଣୁକରି ଅପସନ୍ ବି ହେଉଛି ରାଇଟ୍ ଆନ୍ସର। ଗୋଟିଏ ଲୁଡୁ ଗୋଟିକୁ ଏନ୍ ଥର ଗଡ଼ାଇଲେ ସାମ୍ପୁଲ ସ୍ପେସ୍ର ଉପାଦାନ ସଂଖ୍ୟା କେତେ ହେବ? ତ ଏଠି ପିଲାମାନେ, ଲୁଡୁ ଗୋଟିକୁ ଏନ୍ ଥର ଗଡ଼ାଇଲେ ସାମ୍ପୁଲ ସ୍ପେସ୍ର ଉପାଦାନ ହେବ 6 to the power n, ଯେଉଁଟା ଅପସନ୍ ଡିରେ ଦେଇଛି। ତାହେଲେ ଜଣେ ଲୋକ ହେଲମେଟ ନ ପିନ୍ଧି ଗାଡ଼ି ଚଳାଇଲେ ଜୋରିମାନା କେତେ ହେବ? ତ ଆନ୍ସର ହେଉଛି ପିଲାମାନେ, 21 ନମ୍ବର ପ୍ରଶ୍ନ ଦେଇଛି ଜଣେ, ଏଇଟା ହେଉଛି ପିଲାମାନେ ଆନ୍ସର ହେଇଯିବ କେତେ ନା 5000। ତାପରେ 22 ନମ୍ବର ପ୍ରଶ୍ନ ଦେଇଛି, ଏକ ରେଖାଖଣ୍ଡର ମଧ୍ୟବିନ୍ଦୁ, ଏକ ରେଖାଖଣ୍ଡର ମଧ୍ୟବିନ୍ଦୁ ହେଉଛି ମୂଳବିନ୍ଦୁ। ଯଦି ରେଖାଖଣ୍ଡ ଗୋଟିଏ ପ୍ରାନ୍ତ ବିନ୍ଦୁ 3 5 ହୁଏ, ତେବେ ଅନ୍ୟ ପ୍ରାନ୍ତ ବିନ୍ଦୁଟି କେତେ? ତ ଚାଲ ପିଲାମାନେ ଦେଖିବା। ଦେଖ, ଏଇଟା ହେଲା ରେଖାଖଣ୍ଡ AB, ଗୋଟେ ପ୍ରାନ୍ତ ବିନ୍ଦୁ ଦେଇଛି 3 5, ମଧ୍ୟବିନ୍ଦୁ ଦେଇଛି 0 0, ଅନ୍ୟ ପ୍ରାନ୍ତ ବିନ୍ଦୁ x2 y2। ତ ଏଠି ଆମେ କ'ଣ କରିବା? ଏକ୍ସ ର ମୂଲ୍ୟ, ଏକ୍ସ କେମିତି ନା x2 plus x1 by 2। x2 ଦେଇନି, x1 ପିଲାମାନେ ଦେଇଛି 3, 3 ପକେଇଦେଲେ ଦୁଇଟା ଏଠି ହରା ହେଇଛି, ଏକ୍ସ ଯାହା ଏକ୍ସ ର ମୂଲ୍ୟ ହେଉଛି 0, 0 ଯାଇ 2 ଗୁଣା ହେଲା, 0 ହେଇଗଲା। ତାହେଲେ ଏ ପ୍ଲସ୍ 3ଟା ସେପଟୁ ପଳେଇଲେ ମାଇନସ୍ 3 ହେଇଗଲା। ସେଇଭଳି ଭାବରେ ଆମେ ୱାଇ ର ମୂଲ୍ୟ ପକେଇବା। Y ହେଉଛି y2 plus y1 by 2। Y ର ମୂଲ୍ୟ ହେଉଛି ପିଲାମାନେ 0, 0 ପକେଇଦେଲେ y ଜାଗାରେ, ଦୁଇଟା ହରା ହେଇଥିଲା, 0 ଯାଇ 2 ଗୁଣା ହେଲା। ଏପଟେ y1 ଦେଇଛି 5, y1 ଜାଗାରେ 5 ପକେଇ ଦିଆହେଲା। ତାହେଲେ 0 2 ଗୁଣିଲେ 0, ପ୍ଲସ୍ 5 ସେପଟୁ ଗଲାରେ ମାଇନସ୍ 5, y2 ବାହାରି ପଡ଼ିଲା ମାଇନସ୍ 5। ତ ଆନ୍ସର ହେଉଛି ପିଲାମାନେ ମାଇନସ୍ 3। ଆନ୍ସର ହେଉଛି ଏଠି ଲେଖିଦେବା ମାଇନସ୍ 3 ମାଇନସ୍ 5। ଦେଖିବା କେଉଁ ଅପସନ୍ ଏ ଦେଇଛି। ତାହେଲେ ଦେଖ, ଅପସନ୍ ନମ୍ବର ସିରେ ଦେଇଛି ରାଇଟ୍ ଆନ୍ସର। ତାପରେ କ୍ୱେଶ୍ଚିନ୍ ଦେଇଛି ପିଲାମାନେ, ଏ 3 4 ବିନ୍ଦୁଟି ମୂଳ ବିନ୍ଦୁ ଠାରୁ କେତେ ଦୂରରେ ଅବସ୍ଥିତ? ଦେଖ ପିଲାମାନେ, ତ ଦେଖ ପିଲାମାନେ, ଏଇଟା ଦୂରରେ ଅବସ୍ଥିତ ହବ। ତାହେଲେ ଦେଖ, ଏଇଠି ଆମେ କରିବା, ଏଇଟା ହେଉଛି ୱାଇ ଆକ୍ସିସ୍, ଏଇଟା ହେଉଛି ଏକ୍ସ ଆକ୍ସିସ୍। ଏଇଠି ଗୋଟେ ବିନ୍ଦୁ 3 4 ଦେଇଛି, ମୂଳ ବିନ୍ଦୁ 0 0। ତାହେଲେ ଏଠି x1 ନେଇଯିବା 3, y1 ନେଇଯିବା 4, x2 ହେଉଛି 0, y2 ହେଉଛି 0। ତାହେଲେ ଏ ଓ ମଧ୍ୟରେ ଦୂରତା ବାହାର କରିବା। ଦୂରତାର ଫର୍ମୁଲା ପକେଇଦେବା, x2 minus x1 ର square plus y2 minus y1 ର ସ୍କୋୟାର ର ହୋଲ୍ ରୁଟ୍ ଓଭର। ତ x2 ହେଉଛି ପିଲାମାନେ 0, 0 ମାଇନସ୍ 3 ର ସ୍କୋୟାର ପ୍ଲସ୍ 0 ମାଇନସ୍ 4 ର ସ୍କୋୟାର, ମାଇନସ୍ 3 ର ସ୍କୋୟାର ଆଉ ପ୍ଲସ୍ ମାଇନସ୍ 4 ର ସ୍କୋୟାର ର ରୁଟ୍ ଓଭର। ତାହେଲେ ମାଇନସ୍ 3 ର ସ୍କୋୟାର ହେଲା 9, ମାଇନସ୍ 4 ର ସ୍କୋୟାର ହେଲା 16 ର ରୁଟ୍ ଓଭର, 25 ର ରୁଟ୍ ଓଭର ହେଉଛି ପିଲାମାନେ 5। ତାହେଲେ ଏଠି ଅପସନ୍ ଦେଖିଦେବା କୋଉଟା ରାଇଟ୍ ଆନ୍ସର। ଦେଖ, ଅପସନ୍ ଏ ଦେଇଛି ରାଇଟ୍ ଆନ୍ସର।
24 ନମ୍ବର ପ୍ରଶ୍ନ ପିଲାମାନେ ଦେଖ, ଦେଇଛି 2 3 ଓ 1 4 ବିନ୍ଦୁ ଦ୍ୱୟକୁ ଯୋଗ କରୁଥିବା ରେଖାଖଣ୍ଡକୁ 3 2 ଅନୁପାତରେ ଅନ୍ତର୍ବିଭକ୍ତ କରୁଥିଲେ ବିନ୍ଦୁର ସ୍ଥାନାଙ୍କ କେତେ? ଦେଖ, ଏଠି ଆମେ ନେଇଯିବା। ଦେଖ, ଏ ବି ଦୁଇଟା ବିନ୍ଦୁ 2 3, x1 y1, ଏପଟେ ବି ହେଉଛି 1 4, x2 y2। ଅନ୍ତର୍ବିଭାଜନ କରୁଛି 3 ଆଉ 2ରେ, ଆଉ ମଝି ମଧ୍ୟବିନ୍ଦୁ ହେଉଛି ଏକ୍ସ ୱାଇ। ତାହେଲେ ଏଇ ଏକ୍ସ ୱାଇ ବାହାର କରିବା। ଏକ୍ସ ୱାଇ କ'ଣ ଫର୍ମୁଲା? ଏକ୍ସ ହେଉଛି m x two plus n x one whole by m plus n। M ହେଉଛି ପିଲାମାନେ 3, ଏନ୍ ହେଉଛି 2। M y two plus n y one by m plus n formula put ହେବ। ତାହେଲେ ଏମ୍ ଜାଗାରେ 3 ପଡ଼ିଲା, ଇଣ୍ଟୁ ଏକ୍ସ ଟୁ ଜାଗାରେ ହେଉଛି 1 ପ୍ଲସ୍ ଏନ୍ ହେଉଛି 2 ଇଣ୍ଟୁ ଏକ୍ସ ୱାନ୍ ହେଉଛି 2। ତାହେଲେ ଏଠି ସେମିତି 3 ଇଣ୍ଟୁ ୱାଇ ଟୁର ମୂଲ୍ୟ ପଡ଼ିଲା 4 ପ୍ଲସ୍ 2 ଇଣ୍ଟୁ ୱାଇ ୱାନ୍ର ମୂଲ୍ୟ 3 ପଡ଼ିଲା। ଏମ୍ ଏ ପ୍ଲସ୍ ଏନ୍, 3 ପ୍ଲସ୍ 2, 3 ପ୍ଲସ୍ 2। ତ ଏଠି ପିଲାମାନେ ଦେଖ, 3ରେ 1 ଗୁଣିଲେ 3, 2 2 ଗୁଣେ 4, 4 3 12, 3 ଦୁଗୁଣେ 6। ତାହେଲେ ଏଇଟା ହେଇଗଲା 7 ବିଭକ୍ତ 5, ଏଇଟା ହେଇଗଲା 12 6 18 ବିଭକ୍ତ 5। ତାହେଲେ ଅପସନ୍ ଏ ଦେଖ କୋଉଠି ଦେଇଛି ନା ଅପସନ୍ ବି ହେଉଛି ପିଲାମାନେ ରାଇଟ୍ ଆନ୍ସର। 25 ନମ୍ବର ପ୍ରଶ୍ନ ଦେଖ ପିଲାମାନେ, ଦେଇଛି ପି ର ସ୍ଥାନାଙ୍କ ଦେଇଦେଇଛି 4 0, କ୍ୟୁ ର ସ୍ଥାନାଙ୍କ 0 -3 ଦେଇଦେଇଛି। କହିଛି ଆଙ୍କ ଭିତରେ ଦୂରତା କେତେ? ତାହେଲେ ଏକ୍ସ ୱାନ୍ ନେଇଯାଇଛେ ଆମେ 4, ୱାଇ ୱାନ୍ ନେଇଯାଇଛେ 0, ଏକ୍ସ ଟୁ ନେଇଯାଇଛେ 0, ୱାଇ ଟୁ ନେଇଯାଇଛେ -3। ତାହେଲେ ଦୂରତାର ଫର୍ମୁଲା ଆମେ ପୁଟ୍ କରିବା। ପି କ୍ୟୁ ହେଉଛି x two minus x one whole square plus y two minus y one whole square whole root over। ତାହେଲେ ଏକ୍ସ ଟୁ ହେଉଛି ପିଲାମାନେ 0, ଏକ୍ସ ୱାନ୍ ହେଉଛି 4। ତାହେଲେ 0 ମାଇନସ୍ 4, 4 ବର୍ଗ ହେଉଛି 16, ମାଇନସ୍ 3 ବର୍ଗ ହେଉଛି 9। ତାହେଲେ 16 9 ମିଶିଲେ 25 ରୁଟ୍ ଓଭର। ତାହେଲେ 25 ହେଉଛି କାହାର? 5ର ବର୍ଗ। ତେଣୁକରି ରାଇଟ୍ ଆନ୍ସର ପିଲାମାନେ ହେଉଛି କେତେ ନା 5। ଅପସନ୍ ଡି ହେଉଛି ପିଲାମାନେ ରାଇଟ୍ ଆନ୍ସର।